ମେଡିକାଲରେ ହାଇ ଭୋଲ୍ଟେଜ୍ ଡ୍ରାମା। ଧରା ପଡ଼ିଗଲା ମହିଳାଙ୍କ ମିଛ। ଗର୍ଭବତୀ ନାଁରେ କରୁଥିଲେ ମିଛ ନାଟକ। ଗର୍ଭବତୀ ଥିବା ମିଛ ବାହାନା କରି ପ୍ରତି ମାସରେ ଏଏନ୍ଏମ୍ଙ୍କ ପାଖକୁ ଯାଉଥିଲେ ସମ୍ପୃକ୍ତ ମହିଳା। ଏପରିକି ଗର୍ଭବତୀ କାର୍ଡ କରି ସମସ୍ତ ସରକାରୀ ସୁବିଧାର ଲାଭ ମଧ୍ୟ ଉଠାଉଥିଲେ।
ଆଶା ବିରେନପାଲିର, ମୋର ନାଁ ହେଉଛି ଆସ୍ମତି ଗୌଡ଼। ଫାଷ୍ଟ ମୁଇଁ ୟୁରିନ୍ ଟେଷ୍ଟ କଲି, ନେଗେଟିଭ୍ ବାହାରିଲା, ପଜିଟିଭ୍ ବାହାରେ ନାହିଁ। ବାହାରିବାରୁ ମୁଇଁ କହିଲି, ଦିଦି କହିଲି, ନାଇଁ ପ୍ରେଗନେଣ୍ଟ ନାଇଁ ଦିଦି ସେ ବୋଲବାରୁ ଦିଦି ମିଶା ଚୁପଚାପ ରହିଗଲେ। 6 ମାସ ପରେ ଆହୁରି ସେ ହେଲ୍ପର କିଏ କିଏ କହୁଥିଲେ, ସେ ସାହିର ଲୋକ, ନାଇଁ ତ ସେ ପ୍ରେଗନେଣ୍ଟ ଅଛି, କାହିଁକି ପ୍ରେଗନେଣ୍ଟ ନାଇଁ ବୋଲିକିନା କହୁଛନ୍ତି, ତୁଇ ଭୁଲ କରିଛୁ ୟୁରିନ୍ ଟେଷ୍ଟ ବୋଲିକିନା ମୋତେ କହିଲେ। କହିବାରୁ ମୁଇଁ ଯାଅ ଏନ୍ଏମ୍ ପାଖରେ ଟିକେ ଦେଖାଇକିନା ଆସ ବୋଲିକିନା ମୁଇଁ କହିଲି ତାଙ୍କେ। ଏନ୍ଏମ୍ ପାଖରେ ଗଲେ, ଏନ୍ଏମ୍ ପାଖରେ ଯିବାରୁ ସେ ଏନ୍ଏମ୍ ଚେକ୍ କଲା, ନାଇଁ ମା, ପିଲା ବୁଲବାଟା ମୋତେ ଜଣା ପଡ଼ୁନାହିଁ, ଯାଅ ମାତଲି କମ୍ପ୍ୟୁଟର ଚେକ୍ କରାଅ ବୋଲିକିନା ଦିଦି କହିଲା, ଆମର ଏନ୍ଏମ୍ ଦିଦି କହିବାକେ ଏମାନେ ମାତଲି ଗଲେ ନାହିଁ।
ଫ୍ୟାମିଲି ପ୍ଲାନିଂ କରିଦେଇଛନ୍ତି?
ହଁ, କରିଦେଇଛି।
ହେବା କଥା ନା ନାଇଁ, କ'ଣ ଥିଲା କହୁନ?
ସେ ଅପରେସନ୍ ତ ହେଇସାରିଛି, ସେ ଆହୁରି ପିଲା କେଉଁଠି ହେବ ସାର୍?
ଯୋଉ ମେଡିକାଲ ପିଲା ଚୋରି ଘଟଣା କ'ଣ ସେଟା ମିଛ?
ମିଛ।
କୁହ, ସେ କଥା କୁହ।
ସେ ପ୍ରେଗନେଣ୍ଟ ଥିଲେ ସିନା ସେ ପିଲାକୁ ଚୋରି କରିବେ ସାର୍, ପିଲା ନଥିଲେ କେଉଁଠି ଚୋରି କରିବେ? ହଁ, ସେ ପେଟ ଭିତରର ପିଲା କେମିତି କାଢ଼ିବେ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଭିତରେ?
ଏଭଳି ଅଭିଯୋଗ ଆସିଛି ମାଲକାନଗିରିରୁ। ମହିଳା ଜଣକ ହେଉଛନ୍ତି ମାଥିଲି ବ୍ଲକ ବିରେନପାଲିର କୌଶଲ୍ୟା ଭୂୟାଁ। ସ୍ୱାମୀଙ୍କୁ ଗର୍ଭବତୀ ଥିବା କହି ନାଟକ କରୁଥିଲେ ପତ୍ନୀ। ଆଜି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବା ବେଳେ ଚେକଅପ୍ ସମୟରେ ସେ ଗର୍ଭବତୀ ନଥିବା ଜଣାପଡ଼ିଥିଲା। ହେଲେ ଏତିକିରେ ନାଟକ ସରିନଥିଲା। ତାଙ୍କ ଛୁଆକୁ ଗାୟବ କରାଯାଇଥିବା ସେ ଅଭିଯୋଗ କରିଥିଲେ। ଏହାପରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଥାନାର ଅଭିଯୋଗ ପରେ ପୁଲିସ ଆଗରେ ସତ ମାନିଥିଲେ ମହିଳା ଜଣକ।
ସେ ଏଲ୍ଏମ୍ ଡାକଲେ ଘରେ, ସେଠି ହଜବେଣ୍ଡ ଚେକ୍ କଲା ପରେ, ତମ ଛୁଆ ତ ଭଲ ଅଛି, ତା ମାତଲିରେ ଯା ଟିକେ ଚେକ୍ କରା ବୋଲେ ଆମେ ଯାସୁନି। ମୁଇଁ ତ ମେଡ଼ିକାଲରେ ଆଇଲି, ମୁଇଁ କେମିତି ଦିଦି ଏମିତି ପ୍ରେଗନେଣ୍ଟ ଅଛି, ସେମିତି ଚେକ୍ କଲା ଭିତରେ ଅଛି ଅଛି ଆ ବୋଲି କହୁଛନ୍ତି। ମୁଇଁ ତ ସେ ସାନ୍ଟା ପୁଅ ବୋଲି ଆସି ଖାଇ ଆସିକିରି ମୁଇଁ ଅପରେସନ୍ ହେଲି। ଅପରେସନ୍ ହେଲା, ଏଲ୍ଏମ୍ କହିଲେ ଆସ ଟିକେ ଚେକ୍ କରିବା ବୋଲି କହିବା। ଘରେ ଡାକଲେ, ଚେକ୍ କଲା, ତୁମେ ତ ପ୍ରେଗନେଣ୍ଟ ଅଛ ବୋଲିକରି ସେମାନେ କହିଲେ। ଆରେ ଚେକ୍ କଲା, ହଜବେଣ୍ଡର ସାମ୍ନାରେ ପଚାରିଲା, ଚେକ୍ କଲା ଭିତରେ ଛୁଆ ଭୁଲୁ ନାହିଁ, ମାତଲି ଟିକେ ଯା ବୋଲା। ଗୋଟେ ଆର୍ ଚେକ୍ କଲା ଭିତରେ ଭଲ ଅଛି ବୋଲି କହିଲେ, ଆର୍ ଗୋଟେ ଆର୍ ଚେକ୍ କଲା ବେଲେ ମାତଲି ଯାଅ ବୋଲି କହିଲେ, ଆମେ ଆସୁନାହିଁ।
ପ୍ରେଗନେଣ୍ଟ ଅଛ ବୋଲି କହିଲେ କି?
କହିଲେ ସେମାନେ।
କିଏ କହିଲା?
ଏଲ୍ଏମ୍ କହିଲେ।
ତମେ ଅଲ୍ଟ୍ରାସାଉଣ୍ଡ ତ କେବେ ବି କରିନ?
କରିନୁ।
କେମିତି ଜାଣିଲେ ପ୍ରେଗନେଣ୍ଟ ଅଛ ବୋଲି କୁହ।
ମୋତେ ଅପରେସନ୍ ହେଇଛି, ମୁଇଁ ଚେକ୍ କରାଇବା ଯିବି ନାହିଁ, କେମିତି ପେଟ ଫୁଲୁଛି କି? ସେ ଡେଲିଭରି ରୁମ୍ରେ ସେ ଦିଦିମାନେ କହିଲେ ଟିକେ ପରେ ଡେଲିଭରି ହେବ ବୋଲି କହିଲେ। ଆରେ ସେ ରୁମ୍ ନେଲେ, ଚେକ୍ କଲା ଭିତରେ କହିଲେ ତୁମର ଗ୍ୟାସ୍ ବଢ଼ିଛି ବୋଲି କହିଲେ। ଆମେ ତ ପିଲା ଛରିନୁ, କିଛି ନାହିଁ ବୋଲି କହୁନି। ସେ ଭିତରେ ନେଇଲା ବେଲେ ପେଟ ପୁରା କମିଗଲା।
ଏହି ଘଟଣାରେ ସିଡିଏମ୍ଓ କହିଛନ୍ତି ଯେ 2017ରୁ ସମ୍ପୃକ୍ତ ମହିଳାଙ୍କ ଫ୍ୟାମିଲି ପ୍ଲାନିଂ ଅପରେସନ ହୋଇସାରିଛି। ତେବେ ପୁରା ଘଟଣାରେ ଏଏନ୍ଏମ୍ଙ୍କ ସମ୍ପୃକ୍ତି ସାମ୍ନାକୁ ଆସୁଥିବାରୁ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସିଡିଏମ୍ଓ କହିଛନ୍ତି।
ସେ ଯେଉଁ ଲେଡ଼ି, ଯାହା ନାଁ ହେଇଛି ଶୈଳବାଳା ଭୂୟାଁ, କିଆଙ୍ଗ ଏରିଆର, ସେ ଯେଉଁ କମ୍ପ୍ଲେନ୍ କରିଛି ଯେ ମାଥିଲି ହସ୍ପିଟାଲ ମୋର ପିଲା ଚୋରି ହେଇଛି, ଏଇଟା ପ୍ରକୃତ 100% ମିଛ। କାରଣ ଆକ୍ଚୁଆଲି ତା'ର ଯେତେବେଳେ ପେନ୍ ହେଇକି ଆସିଛି ବୋଲି ଆଡ଼ମିସନ୍ ହେଇଛି ମାଥିଲିରେ, ସେତେବେଳେ ତା'ର ଗାଇନି ସ୍ପେଶାଲିଷ୍ଟ ଚେକଅପ୍ କରିଛନ୍ତି, ତା'ର ପିଲା ନାହିଁ। ତାପରେ ଅଲ୍ଟ୍ରାସାଉଣ୍ଡ ବି କରିଛନ୍ତି, ଯେଉଁଥିରେ ଅଲ୍ଟ୍ରାସାଉଣ୍ଡରେ ବି କୌଣସି ପିଲା ନାହିଁ। ତା ଛଡ଼ା ସେ ଲେଡ଼ି ବି 2017 ମସିହାରେ ଅପରେସନ୍ ହେଇଥିଲା, ଫ୍ୟାମିଲି ପ୍ଲାନିଂ ଅପରେସନ୍। ଆଉ ତେଣୁ ତାକୁ ଯେତେବେଳେ ସେ ଏମିତି କମ୍ପ୍ଲେନ୍ କଲା, ଆମେ ତାକୁ ଥାନାରେ ଇନଫର୍ମ କରିଦେଲୁ। ଆଉ ତା'ର ଆକ୍ଚୁଆଲି ଆଉ କିଛି ରିସେଣ୍ଟ ସାଇନ୍ ଅଛି ନାହିଁ କନଫର୍ମ କରିବା ପାଇଁ ଆମେ ତାକୁ DHH ବି ନେଇ ଆସିଛୁ। କିନ୍ତୁ ଏଥିରେ ଯାହା ଆମେ ଯେଉଁ କମ୍ପ୍ଲେନ୍ଟ ହେଇଛି, କେତେ ବେନିଫିଟ୍ ସେ ପାଇଛି, ସେଥିପାଇଁ ଆମର କିଏ ଦାୟୀ, ସେଥିପାଇଁ ଆମେ ଗୋଟେ ଇନକ୍ୱାରି କରିବୁ। ଯିଏ ଆକ୍ଚୁଆଲି ଦାୟୀ ଥିବ ତାକୁ ପନିସମେଣ୍ଟ ଦେବୁ। ସେଥିପାଇଁ ଇନକ୍ୱାରି ଗୋଟେ କରାଯିବ। ଯଦି ଆକ୍ଚୁଆଲି ଏନ୍ଏମ୍ ଭୁଲ କରିଥିବ, ଡେଫିନେଟଲି ପନିସମେଣ୍ଟ ପାଇବ।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।